ତ ସାଙ୍ଗମାନେ, ଆଜି ପଣସ କଠାର ଗୋଟେ ଏମିତି ରେସିପି ସେୟାର କରିବି, ତ ଆପଣମାନେ ଯଦି ଆଖି ବୁଜିକି ଖାଇବେ ତାହେଲେ ଭାବିବେନି ଯେ ଏଇଟା ପଣସ, ଆପଣମାନେ ଭାବିବେ ଏଇଟା ଆପଣ ମଟନ୍ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରେସିପିଟା ବି ମୁଁ ଦେଖିକି କରିଥିଲି ଗୋଟେ ହିନ୍ଦୀ ଚ୍ୟାନେଲରୁ। ତାପରେ ମୋତେ ଇଚ୍ଛା ହେଲା କରିବା ପାଇଁ, ମୁଁ ଟ୍ରାଏ କଲି ଆଉ ବହୁତ ସତରେ ଟେଷ୍ଟି। ତ ଏଠି ଶୁଖିଲା ଲଙ୍କା, ରସୁଣ ଆଉ ଟମାଟୋ, ଅଦା, ପଣସ କଠା ଆଳୁକୁ ସିଝେଇ ଦେଉଛି। ତ ଏଠି ସିଝିଲା ଜିନିଷ ସବୁ ବାହାର କଲା ପରେ ଜିରା ଧନିଆ ଖାଲି ଏକ୍ସଟ୍ରା ଦେଇଦେଇଛି, ତାକୁ ପେଷ୍ଟ କରିଦେବା। ତ ଏଠି ପ୍ୟାନ୍ରେ ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି ଆଉ ପଣସ କଠାଟାକୁ ଭାଜିବା। ଆଉ ସୋରିଷ ତେଲରେ ସେ ରେସିପିଟା କରିବା ବହୁତ ଟେଷ୍ଟି ଲାଗେ। ତ ବଢ଼ିଆ ସେ ଆମର ଭାଜିଦେବା ପଣସ କଠାଟାକୁ। ତ ଛାଡ଼ି ଦେଇଛି ଭାଜିବା ପାଇଁ। ତ ଏଠି ଆମର ପଣସ କଠାଟା ବଢ଼ିଆ ସେ ଲାଲ ଲାଲ ଭାଜି ହେଇଗଲାଣି। ତ ମୁଁ ଏବେ କାଢ଼ି ଦେଉଛି ଆମର ଗୋଟେ ଜାଗାକୁ। ଆଉ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ ନା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ସେଇ କଡ଼େଇରେ କଲି, ଟିକେ କଡ଼େଇଟା ଖରାପ ହେଇଯାଇଛି, ଇଗ୍ନୋର କରିବେ। ତ ତେଲ ଗରମ ହେଲା ପରେ ତେଜପତ୍ର, ପିଆଜ ପକାଇ ତାକୁ ଟିକେ ଭାଜିଦେବା, ପୁରା ଖଡ଼ଖଡ଼ କରିକି ଭାଜିଦେବା। ଭାଜି ସାରିଲା ପରେ, ମୁଁ ତ ଖାଇସାରିଲାଣି ବହୁତ ଦିନ ହେଲାଣି, ଏବେ ଭଏସ୍ ଦେଉଛି, ଦେଖିଲା ପରେ ମୋତେ ଇଚ୍ଛା ହେଉଛି। ତ ପିଆଜଟା ଭାଜି ହେଇସାରିଲା ପରେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇକି ଟିକେ ଖଡ଼ଖଡ଼ କରିଦେବା, ମାନେ ମସଲାଟା ଭଲକି କଷିଦେବା। ତାପରେ ଏବେ ଲୁଣ ପକାଇଦେବା। ତ ଏଠି ହଳଦୀ ଗୁଣ୍ଡ, ତାପରେ ଏଠି ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଦେଇଛି ଯେହେତୁ ମୁଁ ଲଙ୍କା ବାଟିଥିଲି। ତାକୁ ମସଲାଟା ଭଲକି କଷି ହେଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ତ ଏଠି ମୁଁ କସ୍ତୁରୀ ମେଥି ଟିକେ ଦେଇଛି। ଆଉ କସ୍ତୁରୀ ମେଥି ଦେଲେ ବହୁତ ଭଲ ଲାଗେ। ମୋ ପାଖରେ ଧନିଆ ପତ୍ର ନଥିଲା, ତ ମେଥି ପତ୍ର ଦେଇଛି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ବି ପକାଇ ପାରିବେ। ତାପରେ ଏଠି ପଣସ କଠାଟାକୁ ବଢ଼ିଆ ସେ ଆମର କଷିଦେବା। ସିଝିଥିଲା, ତାପରେ ଭଜା ହେଇଛି, ସେ ସିଝି ଯାଇଛି। ତ କଷି ହେଇଗଲାଣି, ଟିକେ ହାଲକା ପାଣି ଦେଇ ଦେଇଥିଲି। ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି। ଆଉ ପଣସ କଠା କଷିଲା ପରେ ସିଝା ଆଳୁ ପକାଇ ଦେଉଛି। ସିଝା ଆଳୁ ପକାଇକି ଟିକେ ଏପଟ ସେପଟ କରିଦେବା। ଆମର ପଣସ କଠା ଆଉ ଆଳୁ, ସିଝା ଆଳୁ ମସଲା ସହିତ ପୁରା ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଷି ଦେଉଛି। ଆଉ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇବେ ସାଙ୍ଗମାନେ, ଏତେ ଟେଷ୍ଟି, ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଏଠି ଦେଖନ୍ତୁ, ତରକାରୀଟା ଫୁଟିଗଲାଣି, ତାକୁ ମୁଁ ଏପଟ ସେପଟ କରିଦେଉଛି। ତ ଟିକେ ଘଣ୍ଟା ଘଣ୍ଟି କରିଦେବା। କରିଦେଇ ସାରିଲା ପରେ କ'ଣ କରିବା ନା, ତାକୁ ଘୋଡ଼େଇ ଦେଇଥିଲି। କେତେ ସୁନ୍ଦର ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି ଆଉ ପୁରା ମଟନ୍ କଷା ଭଳିଆ ଦେଖାଯାଉଛି। ଆଉ ଟେଷ୍ଟଟା ବି ପୁରା ଜବରଦସ୍ତ ଲାଗୁଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ବଢ଼ିଆ ସେ ଆମର ହେଇଗଲାଣି। ଆଉ ଟିକେ ମୁଁ ପାଣି ଦେଇଦେବି ଗ୍ରେଭି ପାଇଁ। ତ ଏଠି ଦେଖନ୍ତୁ, ଗ୍ରେଭି ପାଇଁ ପାଣି ଦେଇ ଦେଇଥିଲି। ତ ଏବେ ଘୋଡ଼େଇ ଦେଇଥିଲି, ଫୁଟିଗଲାଣି। ଫୁଟିଗଲା ପରେ ଆମ ତରକାରୀ ପୁରା ରେଡ଼ି। ଆଉ ଗରମ ମସଲା ମୁଁ ଟିକେ ଛେଚିକି ଦେଇଥିଲି, ଦେଖିବାକୁ ଭୁଲି ଯାଇଛି। ତ ତାକୁ ମୁଁ ଦେଖନ୍ତୁ ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ଟିକେ ବଢ଼ିଆ ସେ ବି ମିକ୍ସ ହେଇଗଲାଣି। ତରକାରୀଟା ବି ବହୁତ ଟେଷ୍ଟି ଲାଗୁଥିଲା। ତ ଫୁଟିଗଲାଣି, ଏବେ ତରକାରୀଟାକୁ ବନ୍ଦ କରିଦେଇଛି। ତଥାପି ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ଟେଷ୍ଟି। ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି ଜଣାଇବେ ତରକାରୀଟା ଆପଣଙ୍କୁ କେମିତି ଲାଗିଲା।